3 ମାସ ହେଲା ଭତ୍ତା ନ ପାଇବାରୁ ବ୍ଲକ ଅଫିସ ଆଗରେ ଧାରଣା ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଗତକାଲି ବୁଧବାର ପୂର୍ବାହ୍ନ 10 ଘଟିକା ସମୟରେ ଖଇରା ବ୍ଲକ ସମ୍ମୁଖରେ 3 ମାସ ହେଲା ଭତ୍ତା ପାଉନଥିବା ବୁଢ଼ାବୁଢ଼ୀମାନେ ଧାରଣା ଦେଇଥିଲେ। ବିଧାୟକ ପଦ୍ମଲୋଚନ ପଣ୍ଡା, ବିଡିଓ ନାରାୟଣ ସାହୁ, ଚେୟାରମ୍ୟାନ୍ ଅଭିଲିପ୍ସା ସାହୁଙ୍କ ବୁଝାସୁଝା ପରେ ସେମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ବିଧାୟକ ମହୋଦୟ ଜିଲ୍ଲାପାଳଙ୍କୁ ଫୋନ୍ କରି ସରକାରଙ୍କ ଟେକ୍ନିକାଲ ଅସୁବିଧା ଜଣାଇବା ସହିତ ସରକାର 15 ଦିନ ମଧ୍ୟରେ ଭତ୍ତା ଦେବାର ବ୍ୟବସ୍ଥା କରୁଛନ୍ତି ବୋଲି ମତ ପ୍ରକାଶ କରି ଧାରଣାକାରୀଙ୍କୁ ଧାରଣା ପ୍ରତ୍ୟାହୃତ କରିବାକୁ କହିଥିଲେ।
ଆପଣଙ୍କ ପାଖକୁ ଆସିଛୁ ଆମ ଭତ୍ତା ପୂରଣ ପାଇଁ।
ଭତ୍ତା କ'ଣ ପାଉନାହାନ୍ତି? ଭତ୍ତା ତ ଆପଣଙ୍କର ସବୁ ପ୍ରତ୍ୟେକ ମାସ 15 ତାରିଖରେ ମିଳିଯାଏ। କ'ଣ ଅସୁବିଧା କ'ଣ ଅଛି?
3 ମାସ ହେଲା ପାଇନାହିଁ।
ତ କ'ଣ ପାଇଁ?
କ'ଣ ପାଇଁ ପାଇନାହାନ୍ତି ଆପଣ ଜାଣିଛନ୍ତି।
ଆମେ କି ଆପଣ ବ୍ଲକରେ ଆସି ବିଡ଼ିଓ ମହାଶୟଙ୍କୁ କି ଆପଣଙ୍କର ସରପଞ୍ଚକୁ ପଚାରିଛନ୍ତି?
ସରପଞ୍ଚକୁ ଆମେ ଜଣାଇଛୁ।
ସେ କ'ଣ କହିଲେ?
ବ୍ଲକକୁ ଡକେଇଦିନି।
ତ ଏ ବିଷୟରେ କ'ଣ ନେବେ? କ'ଣ ଏଠି କ'ଣ ବର୍ତ୍ତମାନ ପାଇଁ କ'ଣ ପାଇଁ ବସୁଛନ୍ତି?
ଆପଣ ପାଇଁ ବସିଛୁ ଭତ୍ତା ଦାବି। ଆମର ହେଲାଣି 85 ବର୍ଷ। ସମସ୍ତେ କିଛି ଲୋକ ପାଉଛନ୍ତି 3000। ମୋର 85 ବର୍ଷ ହେଲାଣି, ମୋର 1000। ଆପଣମାନେ ବିଚାର କରନ୍ତୁ।
ହଉ।
ବଞ୍ଚିତ ହେଇନାହାନ୍ତି ଆଜ୍ଞା। ଆପଣ ଭୁଲ କଥା ଗୁଡ଼ା କାହିଁ କହୁଛନ୍ତି? ଭତ୍ତାଟାକୁ ସିଷ୍ଟମେଟିକାଲି ହୁଏ। କିନ୍ତୁ ଭାରତ ସରକାର ଏ ପଇସାଟା ଯୋଉଟା ଭାରତ ସରକାର ଦେଉଛି, ଓଡ଼ିଶା ସରକାର ସେଠି ସେମାନେ ବହୁତ ଜାଗାରେ କ'ଣ ହେଇଛି, ସର୍ଭର କିଏ ତା ପୁଅର ମୋବାଇଲ ନମ୍ବର ଦେଇଦେଇଛି, ବାପ ପାଇବା କଥା ପୁଅ। ଇଏ ସେଠି ଯେଉଁ ପ୍ରୋବ୍ଲେମଟା ହେଇଛି, ସର୍ଭର ପ୍ରୋବ୍ଲେମ କେବଳ ଆମ ଖଇରା ନୁହେଁ, ସାରା ବାଲେଶ୍ୱର ଜିଲ୍ଲା, ଓଡ଼ିଶା, ଭାରତ। ଯେଉଁମାନେ କେସ୍ ହାତରେ ସେମାନେ ପାଇସାରିଲେଣି। ସିଏ ଯଦି ନ ପାଉଥାନ୍ତେ, ଆପଣ ଯଦି ଆସିଥାନ୍ତେ, ସେ ଅଧା କେତେ ପାଇଲେଣି ବାବୁ? 17,000 ମାନେ 231 ଯେଉଁ ଭତ୍ତା ପାଉଛନ୍ତି, ଅଲରେଡ଼ି କ୍ୟାସ୍ ଇନ୍ ହ୍ୟାଣ୍ଡ ପାଇଲେ। ପ୍ରୋବ୍ଲେମ୍ ହେଇଛି ଯେ ସର୍ଭରଟା
ଆଉ କିଛି ଆସି ବସୁଛନ୍ତି, ସେମାନେ ପାଇନାହାନ୍ତି ଭତ୍ତା, ବହୁତ ଦିନ ହେଲା ଆପ୍ଲାଏ।
ସେଟାକୁ ଦିଏ ସେଟା ଖୋଲା, ଆମେ ଖୋଲତାଳ କରୁଛୁ ପୁରା। ଯିଏ ଭତ୍ତା ମାଗୁଛନ୍ତି, 15 ଦିନ ଭିତରେ ମୁଁ କଲେକ୍ଟର ସାଙ୍ଗରେ କଥା ହେଲି। କଲେକ୍ଟର କହିଲେ ହାର୍ଡଲି 15 ଦିନ ଲାଗିବ। କାରଣ ଏଇଟା ଅଲ୍ ଇଣ୍ଡିଆ ସର୍ଭର ପ୍ରୋବ୍ଲେମ୍। ଯେଉଁ ସେଇଥିପାଇଁ ସେ କହିଲେ 15 ଦିନ ଭିତରେ ଆମେ
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭ ନ୍ୟୁଜ୍।